ନେପାଳରେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତି ମଧ୍ୟରେ ଭାରତ ରିଲିଫ୍ ସାମଗ୍ରୀ ପଠାଇଛି। ଭାରତୀୟ ବାୟୁସେନାର ଏକ ବିମାନ ଯୋଗେ 37.5 ଟନ୍ ରିଲିଫ୍ ସାମଗ୍ରୀ, ଅତ୍ୟାବଶ୍ୟକ ଔଷଧ ଏବଂ ଖାଦ୍ୟ ପ୍ୟାକେଟ୍ ପଠାଯାଇଛି। ଏହା ଆଗରୁ ଭାରତ ଏକ C-130J ବିମାନ ମାଧ୍ୟମରେ କାଠମାଣ୍ଡୁକୁ 10 ଟନ୍ ରିଲିଫ୍ ସାମଗ୍ରୀ ଏବଂ ଅତ୍ୟାବଶ୍ୟକ ଔଷଧ ପଠାଇଥିଲା। ଭାରତ ଏପର୍ଯ୍ୟନ୍ତ ନେପାଳକୁ 47.5 ଟନ୍ ରିଲିଫ୍ ସାମଗ୍ରୀ ପଠାଇ ସାରିଛି। ଭାରତ କହିଛି ଯେ ଏହା ନେପାଳ ସରକାରଙ୍କ ସହିତ ସେମାନେ ଯୋଗାଯୋଗରେ ଅଛନ୍ତି। ବନ୍ୟା ପ୍ରଭାବିତ ଲୋକଙ୍କୁ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ସମସ୍ତ ପ୍ରକାରର ସହାୟତା ଯୋଗାଇବା ଜାରି ରଖିବ।
Aircraft है C-17 Globemaster। The aircraft is versatile platform। ये और we carry out around 70 tons of payload हम कैरी कर सकते हैं। एज ऑफ now इसमें हम around 35 to 40 tons of relief material carry कर रहे हैं, जो कि NDRF का सम लोड है, टेंटेज है, dignity kits and medical aid हम कैरी कर रहे हैं।